ପାଟଣା ବ୍ଲକର ଗୋଧିରାମପଡ଼ା ଗ୍ରାମର ରଘୁନାଥ ମାର୍ଶାଲ କ୍ଲବ ଦ୍ୱାରା ସଭାପତି ଘାସିରାମ ମାଝୀଙ୍କ ସଭାପତିତ୍ୱରେ ତ୍ରିଦିବସୀୟ ଆନ୍ତଃଜିଲ୍ଲା ଫୁଟବଲ ଟୁର୍ନାମେଣ୍ଟର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଉଦ୍ଯାପନୀ ଦିବସରେ ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କୁ ମୁଖ୍ୟ ଅତିଥି, 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ସୁରେଶ ନାୟକ ସମ୍ମାନିତ ଅତିଥି ଏବଂ ସାମ୍ବାଦିକ ସନ୍ତୋଷ କୁମାର ପତି ଓ ସୁଜିତ କୁମାର ଦାସଙ୍କୁ ଅତିଥି ଭାବେ ମଞ୍ଚାସୀନ କରାଯାଇଥିଲା। ଏହି ତ୍ରିଦିବସୀୟ ଟୁର୍ନାମେଣ୍ଟରେ ବିଭିନ୍ନ ଜିଲ୍ଲା ସହିତ କେନ୍ଦୁଝର ଜିଲ୍ଲାରୁ 32 ଗୋଟି ଦଳ ଖେଳରେ ଭାଗ ନେଇଥିବା ସହିତ ଚାରିଟି ବିଭାଗରେ ଖେଳ ପ୍ରଦର୍ଶନ କରିଥିଲେ। 32 ଗୋଟି ଦଳ ମଧ୍ୟରୁ ଯାଜପୁର ଜିଲ୍ଲାର ଟୁଡୁ ଆଣ୍ଡ ଟୁଡୁ ଦଳ ଏ ବର୍ଷର ଚାମ୍ପିୟନ ଭାବେ ଅଗ୍ରଣୀ ସ୍ଥାନ ଅଧିକାର କରିଥିଲା ବେଳେ ନୂଆପଡ଼ା ଏକ୍ସାଇ ଦ୍ୱିତୀୟ, ମୟୂରଭଞ୍ଜ ଜିଲ୍ଲାର କୁଆଳି ତୃତୀୟ ଏବଂ କେନ୍ଦୁଝରର ନୂଆପଡ଼ା ଚତୁର୍ଥ ସ୍ଥାନ ଗ୍ରହଣ କରିଥିଲେ। ଏହି ଚାରିଟି ଦଳକୁ ଛେଳି ଖାସି ପୁରସ୍କାର ଦିଆଯିବା ସହିତ ଅନ୍ୟ ରନର୍ସ ଅପ୍ ଦଳଗୁଡ଼ିକୁ ସାନ୍ତ୍ୱନାମୂଳକ 2001 ଟଙ୍କା ଲେଖାଏଁ ପୁରସ୍କୃତ କରାଯାଇଥିଲା। ରେଫରୀ ଗୌରଚନ୍ଦ୍ର ମହାନ୍ତ, ମାତାରାମ ସିଂଙ୍କୁ ଏବଂ ଗୋପାଳ ହେମ୍ବ୍ରମ ଖେଳକୁ ସୁଚାରୁ ରୂପେ ପରିଚାଳନା କରିବା ସହିତ ଗ୍ରାମର ଶିବଶଙ୍କର ମାରାଣ୍ଡି, ପ୍ରିନ୍ସ ବିପିନ ମାରାଣ୍ଡି, ଦେବାନନ୍ଦ ମାଝୀ ପ୍ରମୁଖଙ୍କ ସହଯୋଗ ଏବଂ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ବିସ୍ଫୋରକ କ୍ରୀଡ଼ାଭିମୁଖୀ ଅଭିଭାଷଣ ପରିବେଶକୁ ଆହୁରି ହର୍ଷ ଉଲ୍ଲାସରେ ଭରି ଦେଇଥିଲା। କେନ୍ଦୁଝର ପାଟଣାରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।